ତ ମିଶନ ଶକ୍ତିରେ ଏଛେନ୍ ଆମେ ଖାନା ପିନା ସରଲୁ, ସିଙ୍ଗଡ଼ା ଖାଇଲୁ, କଫି ପିଇଲୁ, ଆଉ ମଡ଼ା ଖାଇଲୁ। ଗୁପଚୁପ ଦୋକାନ ସକାଲେ ବସସି ମହାଦେବ ମନ୍ଦିରନୁ। ଏଇଟା ଦେଖ, ଆମର ଘର, ଆମର ପଡ଼ା ହଉଛେ ଏଇଟା। ଏଇଟା ବସିଛେ ସୁନୀଲ। କାଣା ହେ ସୁନୀଲ? ପଲଉଛୁ କାଣା? ହାଁ? ଦେଖ, ଏଇଟା ସୁନୀଲ ପଲଉଛେ। ହାଁ? ଆଉ ଏଇଟା ଆମର ହଉଛନ୍ ମାଉସୀ। ଦେଖ, ଧୈତି ମାଉସୀ। ଛୁଆ ଦିନୁ ଆମକୁ ଦେଖିଛନ୍। ଆଉ ଯେତ୍କି ସେ ୟଙ୍ଗ ଥିଲେ, ହେତ୍କି ଦିନୁ ଏଛେନ୍ ତ ବୁଢ଼ୀ ହେଇକରି ବି ବୁଢ଼ୀ ନାଇଁ। ନୁହେଁ? ବୋଇଲେ ସମକର ସାଙ୍ଗେ ଏଇଟା ବସିକିରି ତାଙ୍କ ନାତି ନାତିଆ ମାନଙ୍କ ସାଙ୍ଗେ ଖେଲୁଛନ୍। ନାଇଁ କେଁ? ବୋଇଲେ ଆମର ପଡ଼ାର କଥା ଟିକେ ଟିକେ କହ ତ, କେନ୍ତା କେନ୍ତା ଯେ?
କାଣା ଗୋ ଆମର ପଡ଼ା?
କେନ୍ତା? କହ ଟିକେ, କାଣା କେନ୍ତା, ଆମର ପଡ଼ା କେନ୍ତା ଥିଲା ଆଗ, କେନ୍ତା?
ଆଗ ଥିଲା, ଇଆଡ଼େ ଭଲ ନାଇଁ ନ।
ହଁ, ଆଗ ଆଗ କେନ୍ତା ଥିଲା କହ ତ ଆମର ପଡ଼ା ଟିକେ?
ଚଣ୍ଡାଲ ଜହ। ଭଲ ଥିଲା।
କେନ୍ତା ଥିଲା? ନାମ ଯଜ୍ଞ ହୁଏ ଯେ କେନ୍ତା ହୁଏ?
ହଁ, ଏ ତୁମର ନା ସେ କାନା ସେ ଉଡୁଥିଲା ଗୋ, ଧରମରାଜ।
ହଁ।
ସତ୍ କଥା। ଆଉ ଇହାଦେ ନାଇଁ ନ, ନାମ ଯଜ୍ଞ ବି ନାଇଁ ନ, ଆର୍ ଲୁକ ବି ନାଇଁ ନ।
ରାମନବମୀକେ ଆଜକାଲ ଭିଡ଼ ହଉଛନ୍।
ହଁ, ଛାଡ଼। ଭଲଟା ନାଇଁ ଆନବା।
ହଁ।
ନାଚବା ଲାଗି ଭଲଟା ନାଇଁ ଆନବା, ଆର୍ କାଁ କରବ କହ?
କିନ୍ତୁ କିନ୍ତୁ ଆଘ ଆମରଟା ଭଲ ହଉଥିଲା, ନାଇଁ?
ଭୁଲୁକେ କର। ଆଘ ଭଲ ହଉଥିଲା।
ଏଇଟା ହଉଛନ୍ ଆମର ପଞ୍ଚା ମାମୁର ପୁଅ। ଏଇଟା ଆମର ପଞ୍ଚା ମାମୁର ପୁଅ। ଆଉ ଏ ବାବୁ ପୁରା ନାଇଁ କହନ, ବହୁତ ଷ୍ଟ୍ରଗଲିଂ ଲାଇଫ ଆଏ ତାର। ଆଉ ଏଛେନ୍ ପୂଜାରୀ ଅଛେ ମହାଦେବ ଗୁଡ଼ି ଥି, ନାଇଁ କେ ବାବୁ? ତାହେଲେ ଆମର ପଡ଼ାର ବାବଦରେ ଟିକେ କହ ତ, କେନ୍ତା କେନ୍ତା ଅଛି?
ଚଲୁଛେ ଦୁଃଖ କଷ୍ଟ, କାଁ ପଡ଼ାର କଥା କାଁ କରୁଛ?
ହଁ। ଆଉ ମନ୍ଦିରର କଥା?
ମନ୍ଦିର ବି ଠିକ୍ ହେବା।
ଜୋର ସେ କହ ଟିକେ କହ।
ଚଲୁଛେ ଭଲ କରି।
ହଁ।
ଭଗବାନ ମାଲିକ।
ହଁ। ଲୋକ ଆଉଛନ୍ ଆଜକା?
ଆଉଛନ୍।
ଆଉଛନ୍। ଚલો। ବୋଇଲେ ଏଛେନ୍ ଇଟା ହଉଛେ ଆମର ପଡ଼ା, ଏଇ ଜାଗା ଥି ଗୁଟେ ବଢିଆ ବଢିଆ ଆପାର୍ଟମେଣ୍ଟ ହଉଛେ ଏଛେନ୍। ଏଇ ଜାଗା ଥି ରନ୍ଧା ହଉଥିଲା। ଆଉ ଇନୁ, ଆଉ ଏଇଟା ଥିଲା ଆମର କାଣା କି ରଜା ବଙ୍ଗଲା। ଏଇ ରଜା ବଙ୍ଗଲା ଥି ସବେ ରହୁଥିଲେ। ଯେତେ କୀର୍ତ୍ତନ ପାର୍ଟି ଆସନ୍, ସବେ ରଜା ବଙ୍ଗଲା ଥି ରହନ୍। ଆଉ ହଁ, ଏ ରଜା ବଙ୍ଗଲା ସବୁ କୀର୍ତ୍ତନ ପାର୍ଟି ଆସିଲେ ସବେ ରହୁଥିଲେ। ଆମେ ଲାଷ୍ଟ ସବେ ଭୁଜି ଖାଇନୁ ନାଇଁ ଗୋ? ହେଁ? ପଡ଼ା ଯାକର। ପଡ଼ା ଯାକର ସବେ ଆମେ ଇନୁ ସବୁ ଭୁଜି ଖାଉଁ।
ଆଜିକାଲି ଭୁଜି ବି ନାଇଁ ନ।
ହଁ, ଆଜକାଲ ଆଉ ଭୁଜି ବି ନାଇଁ ନ। ଏ ପଡ଼ାର ଆକ୍ଚୁଆଲି କାଣା ହେସି କି ଯେତେବେଳେ ଟିକେ ମର୍ଡର ହେଇଯାଏସନ୍ ଲୋକ୍ ନାଇଁ କେଁ, ସେତ୍କି ବେଲେ ଟିକେ ଜହ ଇଆଡ଼େ ସିଆଡ଼େ ହେସି। ତ ଲୋକ୍, ହଁ, ଆଗର ଲୋକ୍ ବି ନାଇଁ ନ। ଧର୍ମରାଜ ଆମର ବାପା ଥିଲେ, ମୋର ବାପା ଅଛନ୍, ନାୟକ ବାବୁ ଥିଲେ, ନାୟକ ବାବୁ ଏଛେନ୍ ନାଇଁ ନ, ଲକ୍ଷ୍ମଣ ବାବୁ ଗୋଟେ ଅଛନ୍। ହଁ, ସବେ ତାସ ଖେଲନ୍ ହେନୁ ଯାଇକରି। ଆଜକାଲ ଆଉ କିଛି ନାଇଁ ନ। ତାହେଲେ ଆମେ ଯାଉ ଆଗକେ ଟିକେ ଦେଖୁଁ। ରାଜା କାକା ଫୋନ କର, କହ ଇଆଡ଼େ ଆଇବା ସମଲେଇ ମନ୍ଦିର ଆଡ଼େ। ବେଲେ ଏଛେନ୍ ଆମେ ଯାଉଛୁଁ ଟିକେ ଦେଖମା ସମଲେଇ ମନ୍ଦିର ଆଡ଼େ। ଇଆଡ଼େ ଯିମା। ତ ସମଲେଇ ମନ୍ଦିର ଆଡ଼େ ଜିନିଷଟା ହଉଛେ ଏଇଟା କି ଯେହେତୁ ମହାଳୟା ହେଲାନ, ବେଲେ ଏଛେନ୍ ସମଲେଇ ମନ୍ଦିରରେ ବହୁତ କିଛି ହଉଛେ। ତ ଆମେ ଦେଖାମୁ କି କେନ୍ତା କେନ୍ତା ସଜାବଟ ସବୁ ହଉଛେ। ଇନୁ ଆମର୍ ପଡ଼ାରେ ଯେତେବେଲେ ମହାଳୟା ହେସି କି ଯାହା ବି ହେସି, ସବୁ ଆମର୍ ଇ ପଡ଼ାନୁ ସବୁ ଆରମ୍ଭ ହେଇଯାଏସି। ତ ଇନୁ ପହଲା ଏଇଟା ଗୁଟେ ଗେଟ୍ ଦେଖୁଛନ୍, ଏଇଟା ଗୁଟେ ପହଲା ଗେଟ୍ ହେ, ଯେନ୍ଟା କି ଆରମ୍ଭ ହେଇଯାଇଛେ ବନାବନି। ଏଇଟା ହଉଛେ ଗେଟ୍, ବନାବନି ଆରମ୍ଭ ହେଇଗଲାନ। ତାପରେ ସାମ୍ନାରେ ଆଉ ଗୁଟେ ଗେଟ୍ ଏଇଟା ହଉଛେ, ସେଟା ବି ଦେଖମା। ରାଜେଶ ବି ଦେଖୁଛେ। ଏଇଟା ହଉଛେ ଆମର ରାଜେଶ, ରାଜେଶ ବାବୁ। କାଣା ରାଜେଶ କହ?
କାଣା କହମି, ଦଶହରା ଚାଲିଛେ ଆଉ।
ଦଶହରା ଚାଲିଛେ, କେନ୍ତା କେନ୍ତା ଚାଲିଛେ?
ଭଲ୍ ଚାଲିଛେ।
ଭଲ୍ ଚାଲିଛେ। ଆଉ ଖଟାଲ ଫଟାଲ କେନ୍ତା ଚାଲିଛେ?
ସବୁ ଠିକ୍ ଅଛି।
ସବୁ। ଏଇଟା ହଉଛେ ଖଟାଲ। ଆମେ ଏନକେ ଛୁଆ ବେଲେ ଗୁରସ୍ ନେଇ ଆସୁ ଏନକେ। ହଁ। ବିଜୟା ଦଶମୀ ଦିନ ଭୋଗ ଖାଇମା ଯେ ମୁଇଁ ପଲଉଛେଁ। ଏଇଟା ହଉଛେ ଖଟାଲ। ଏଇଟା ଏଇ ଖଟାଲରେ ମୁଇଁ ଛୁଆ ବେଲେ ଏନକେ ଗୁରସ୍ ନେଇ ଆସେ। ଆନୁ ଯେତ୍କି ବି ଗୁଆଲା ଲୋକ ଅଛନ୍, ସବୁ ଆମର ନିଜର ଲୋକ ବାଗିର୍। ଆମର ବୋଇ ବି ଆସିଗଲା। ଏଛେନ୍ ଯିମା ବୁଲି? ଯିମା ବୁଲି ଯିମା? ହଁ?
ଯିମା ତ ଯିମା।
ଯିମା ତ? ହଁ। ପଛେ, ହଉ। ତ ଏଇଟା ହଉଛେ, ଆଗ ଇଆଡ଼େ। ଏଇଟା ହଉଛେ ଆମର କେନ୍ ମଣ୍ଡପ ବନୁଛେ? ନାମଯଜ୍ଞ। କାଁ କରି ଏଇଟା ବନୁଛେ? ତ ଏଇଟା ହଉଛେ ଆମର ପଡ଼ାର ଦୃଶ୍ୟ ଗୋଟେ, ଯେଟା କି ସବୁ ଗେଟ୍ ଫେଟ୍ ସବୁ ବନା ହଉଛେ। ଆଉ ଏନୁ ନାମଯଜ୍ଞ ଆମର ଯେନ୍ ପଡ଼ାରେ ସବୁ ହେ ଜାଗାଟା ଟିକେ ଦେଖାମି। କେନ୍ ଜାଗାରେ ନାମଯଜ୍ଞ ହେସି ଆମର ପଡ଼ାର। ଏଇଟା ସବୁ ଆମର ପଡ଼ାର ନାମଯଜ୍ଞ ଏରିଆ। ଏଇଟା ହଉଛେ ନାମଯଜ୍ଞ ଏରିଆ। ଏ ନାମଯଜ୍ଞ ଏରିଆରେ ଏଛେନ୍ ସିଲିଂ ଫିଲିଂ ସବୁ ବନୁଛେ। ଏନୁ ଏଟା ଯେନ୍ତା ଏନ୍ତା ଦିଶୁଛେ ନାଇଁ କେଁ, ନାମଯଜ୍ଞ ହେଲା ବେଲେ ଏନ୍ତା ନାଇଁ, ସେ ପୁରା ସଫା ହେଇଯାଏସି। କିନ୍ତୁ ଏଛେନ୍ ସବୁ ଏନ୍ତା ଦିଶୁଛେ। ଏଇଟା ମୋର ମାମୁଁ ଗୋଟେ, ଦେଖ। କାଣା ମାମୁଁ କହ?
ହଁ। କାଣା ଏଇ ଜାଗା ଏନ୍ତା, ଆମ ନାମଯଜ୍ଞ ଜାଗା, ଆଉ ସବୁ ଏନ୍ତା କେଚରା ଦିଶେ, ହେଁ?
ଚାଲ।
ମହାପ୍ରଭୁ ଜାଗା ସବୁ ହେ।
ହଁ।
ଆଉ ଏନ୍ତା କେଚରା ଦିଶଲା, ମ୍ୟୁନିସିପାଲିଟି ଭଲ ଲାଗୁଛେ।
ମ୍ୟୁନିସିପାଲିଟି ଭଲ କଲେ ହେବା ନାଇଁ କେଁ? ଚାଲ, ଠିକ ଅଛି। ତ ଇନୁ ସବୁ ହେଇଗଲା ନା, ଷ୍ଟେଜ ଡେକୋରେସନ ସବୁ ହେଇଗଲା ନା। ଆଉ ଆମର ପଡ଼ା ଗୋଟେ ଏନ୍ତା ପଡ଼ା ହେ କି ସବୁ ମନ୍ଦିର ଅଛେ ଆମର ପଡ଼ାରେ। ମାନେ ଏଇଟା ହଉଛେ ଗୋଟେ ରାମଜୀ ଗୁଡ଼ି। ରାମଜୀ ଗୁଡ଼ିରେ ଆଗ ବହୁତ ବଢିଆ ରାମନବମୀ ହୁଏ, ଆଜିକାଲି ବି ହଉଥିବା ବୋଧେ। ରାମଜୀ ଗୁଡ଼ିରେ ରାମନବମୀ ତ ବହୁତ ସୁନ୍ଦର ହୁଏ, ଆଜିକାଲି ବି ରାମନବମୀ ହଉଥିବା, କିନ୍ତୁ ଆଗରୁ ଯେନ୍ତା ହଉଥିଲା ମତେ ଲାଗୁଛେ ଆଉ ଆଜିକାଲି ହେନ୍ତା ନାଇଁ ହେବାର। ଆଉ ଇନୁ ସବୁ ମହାଳୟା ଲାଗି ଏଇଟା ସବୁ ଆରମ୍ଭ ହେଇଗଲାନ ସଜାବଟ। ତ ଏখানে ସଜାବଟ ଦେଖମା ମହାଳୟା ଲାଗି କେନ୍ତା କେନ୍ତା। ଇ ଗଛକେ କାଟି ଦେଇଛନ୍ ଏଥିର୍ ଲାଗି କି ଇ ଗେଟ୍ ଦିଶବା ବୋଲେ, ଇ ଡିଜାଇନ ଦିଶବା ବୋଲେ। ଡିଜାଇନ, ହଁ, ଡିଜାଇନ ନାଇଁ ଦିଶଲେ କେନ୍ତା ହେବା, କେନ୍ତା ସଜେଇଛନ୍। ବୋଇଲେ ଏଇଟା ହଉଛେ ଆଉ ଗୋଟେ ମନ୍ଦିର।
ଆଜି ଜାନଲି କି ତାର ପଛାଡ଼େ ଏନ୍ତା ଲାଇଟ୍ କି ଏନ୍ତା ଏନ୍ତା ଫୁସ୍ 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 କରୁଛନ୍।
ଆଉ ଇନୁ ଅଛେ ଅନ୍ତଶଯ୍ୟା ଗୁଡ଼ି ଆଗକେ। ଅନ୍ତଶଯ୍ୟା ଗୁଡ଼ି ଟିକେ ଦେଖିଦେମା, ଚାଲ। ଅନ୍ତଶଯ୍ୟା ଗୁଡ଼ି ଦେଖମା, ଅନନ୍ତ ଶଯ୍ୟା ଗୁଡ଼ି। ଏଇଟା ହଉଛେ ଅନନ୍ତ ଶଯ୍ୟା ଗୁଡ଼ି।
ଲାଷ୍ଟ ଟାଇମ୍ ଯାଇଥିଲୁ।
ଏଟା ହଉଛେ ଅନନ୍ତ ଶଯ୍ୟା ଗୁଡ଼ି। ଆଉ ଏଇ ଅନନ୍ତ ଶଯ୍ୟା ଗୁଡ଼ି ଭିତରକେ ଗଲେ ବହୁତ ହି ଥଣ୍ଡା ମାହୋଲ ଏଟା। ଅନନ୍ତ ଶଯ୍ୟା ଗୁଡ଼ି ଇନୁ ଭଗବାନ ବିଷ୍ଣୁ ଅଛନ୍। ତ ଭିତରେ ଯିମା, ଏଖେନ୍ ଟିକେ ସନ୍ଧ୍ୟା ଆଳତି ହଉଥିବା, ଦେଖିଦେମା। ଏଇ ଜାଗାରେ ଆମେ ଆଗରୁ ବହୁତ ଖେଲୁଥିଲୁ। ଏଟା ହଉଛି ଅନନ୍ତ ଶଯ୍ୟା ଭଗବାନ ବିଷ୍ଣୁଙ୍କର। ଆମେ ଯେନ୍ଟା ବାଙ୍ଗାଲୋର ଦେଖସୁଁ ନାଇଁ କେଁ, ଗୋଟେ ମହୀଶୂରକେ ଗଲା ବେଲେ ଗୋଟେ ମନ୍ଦିରଟେ ଅଛେ, ସେନୁ ଭଗବାନ ବିଷ୍ଣୁ ଶୋଇଥିସନ୍। ଏଇଟା ହଉଛେ ସେ ଅନନ୍ତ ଶଯ୍ୟା ଗୁଡ଼ିଟା। ଏଟା ଭଗବାନ ବିଷ୍ଣୁ ଶୋଇଛନ୍। ଅନନ୍ତ ଶଯ୍ୟା, ଅନନ୍ତ ଶୟନ।
କେମିତି ଯାଇଛୁ ଦେଖିଥିଲା?
କେରଳରେ।
ଭାଇ ନା, ସେଦିନ ଶାଢ଼ୀ ପିନ୍ଧିକି ଦେଖବାର ଥିଲା ସେଇଟା ତ।
ରାଇଟ୍।
ତିରୁବନନ୍ତପୁରମ।
ତିରୁବନନ୍ତପୁରମ ଯେନ୍ଟା ଅଛି, ପଦ୍ମନାଭ ସ୍ୱାମୀ ଟେମ୍ପଲ। ଏଟା ହଉଛି ଅନନ୍ତ ଶଯ୍ୟା ମନ୍ଦିର। ତ ଅନନ୍ତ ଶଯ୍ୟା ମନ୍ଦିର ଉତ୍ତରୁ ଆମେ ଯିମା ଆଉ ଗୋଟେ ମନ୍ଦିରକେ। ଏ ପାଖେ ଅଛେ ଗାୟତ୍ରୀ ମନ୍ଦିର। ଗାୟତ୍ରୀ ମନ୍ଦିରକେ ଯିମା ବେଲେ, ଗାୟତ୍ରୀ ମନ୍ଦିର ଆକ୍ଚୁଆଲି ଆମେ ଯେତେବେଳେ 4 କ୍ଲାସ୍ କି 5 କ୍ଲାସ୍ ପଢୁଥିଲୁ ବୋଧେ, ଗାୟତ୍ରୀ ମନ୍ଦିରର ଇନୁ ସବୁ ବହୁତ କିଛି ହେଇଥିଲା, ବହୁତ ଯଜ୍ଞ ମାନେ ହେଇଥିଲା, ଗାୟତ୍ରୀ ମନ୍ଦିର ଏଟା ବନା ହେଇଥିଲା। ଆଉ ଗାୟତ୍ରୀ ମନ୍ଦିର ବନବାରରେ ଡକ୍ଟର ସନ୍ନ୍ୟାସୀ ସେଠ, ସମ୍ବଲପୁରର ଗୋଟେ ଜାନା ମାନା ଡକ୍ଟର, ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ହେ। ତ ଏଛେନ୍ ଆମେ ଯିମା ଗାୟତ୍ରୀ ମନ୍ଦିର। ତ ଗାୟତ୍ରୀ ମନ୍ଦିରକେ ଗଲେ, ଏ ଗାୟତ୍ରୀ ମନ୍ଦିର ବି ଆମେ ଛୁଆ ବେଲେ ବହୁତ ଖେଲୁଥିଲୁ। ଏନ୍ତା ଗୋଟେ ବି ଜାଗା ନାଇଁ ନା, ମନ୍ଦିର ନାଇଁ ନା।
ଆସିଛୁ, ଲାଷ୍ଟ ଟାଇମ୍ ଆସିଥିଲୁ।
ଏଇଟା ହଉଛି ଗାୟତ୍ରୀ ମନ୍ଦିର। ଖୋଲା ଥିବା ବୋଧେ। ତ ଏଇଟା ହଉଛି ଗାୟତ୍ରୀ ମନ୍ଦିର। ଏ ଗାୟତ୍ରୀ ମନ୍ଦିରକେ ଇନୁ ପୁରା ବିହାଘର ଫିହାଘର ଯେତ୍କି ହେସି ଇନୁ ହେସି। ଇନୁ ବିହାଘର ଯେନ୍ ଆଡ଼େ ମନ୍ଦିରେ ଯେନ୍ ଆଡ଼େ ବିହା କରବାର୍ ଯାଏସନ୍, ଏଇଟା ହଉଛେ ସେ ଜାଗା ଯେନୁକି ବିହା ହୁଇ ହେସି। ଆଉ ପଛଆଡ଼େ ଇଆଡ଼େ ମନ୍ଦିରକେ ରାସ୍ତା ଅଛେ। ତ ଆଗାଡ଼େ ଇତାର ଭିତରେ ଆଉ ଗୁଟେ ମନ୍ଦିର ଅଛେ, ଯେନ୍ଟା କି ଶିବ ମନ୍ଦିର, ଏଟା ଶିବ ମନ୍ଦିର। ଆଉ ଏଇଟା ଏଛେନ୍ ସବୁ ସମଲେଇ ଯୋଜନାରେ ବି ସାମିଲ ହେଇଯାଇଛେ। ସାମିଲ, ସମଲେଇ ଯୋଜନା ସାମିଲ ନାହିଁ, ଏଟା ଯେତିକି ଜାଗା ମାନେ ଥିଲା ସମଲେଇ ମନ୍ଦିର ଯୋଜନା, ସେଟାକେ ସବୁ ଅକ୍ତିଆର କରାହେଇଛେ। ଆଉ ଏଟା ଆଉ ଯଦି ଯିମା ବେଲେ ବହୁତ ହି ସୁନ୍ଦର ମାହୋଲ ଗୋଟେ ଅଛି ଏନ ଭିତରେ। ତ ଏଛେନ୍ ସେ ଆମେ ଶିବ ମନ୍ଦିରଟା ଦେଖମା। ଆକ୍ଚୁଆଲି ସବୁବେଲେ ମୁଇଁ ଏଇଟା କହୁଥିସି କି ଯେତ୍କି ମନ୍ଦିର ଅଛି ସମ୍ବଲପୁରରେ, ପ୍ରାୟ ସବୁ ଆମର ପଡ଼ାରେ ଅଛି। ଆଉ ରାଜା, ସମ୍ବଲପୁରର ରାଜା ଯେତେବେଲେ ସବୁ ମନ୍ଦିର ମାନେ ବନେଇଥିଲେ, ତ ସବୁ ମନ୍ଦିର ମାନେ ଯେନ୍ଟା କି ଶିବ ମନ୍ଦିର ମାନେ ସ୍ପେସିଆଲି ମହାନଦୀ ତରେ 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 ସବୁ ବନା ହେଇଥିଲା। ତ ହେନ୍ତା ସବୁ ଯେତ୍କି ବି ଶିବ ମନ୍ଦିର ଥିବା ଦେଖିବେ ବେଲେ ମହାନଦୀ ତରା ତରାରେ ସବୁ ଶିବ ମନ୍ଦିର ଅଛି। ଷ୍ଟାର୍ଟିଂ ଫ୍ରମ୍ ସାମିଆଗୁଡ଼ି କାଣା ଆମର। ଏଇଟା ହଉଛି ସେ ମନ୍ଦିରଟା। ମନ୍ଦିର ସେନ ବନ୍ଦ ଅଛି। ତ ଏଛେନ୍ ମନ୍ଦିର, ଏଇଟା ହଉଛି ସେ ମନ୍ଦିରଟା। ସେ ମନ୍ଦିର ଭିତରକୁ ତ ଆମେ ଯାଇ ନାଇଁ ପାରିଲୁ। ତ ଆଗକେ ଅଲଗା ମନ୍ଦିର ମାନେ ବି ଆମେ ଦେଖମା। ଆଗକେ ଅଛେ ପାଟଣେଶ୍ୱରୀ ମନ୍ଦିର ଅଛେ। ପାଟଣେଶ୍ୱରୀ ମନ୍ଦିର ପରେ ଏନୁ ଗାୟତ୍ରୀ ମନ୍ଦିର। ଆମେ ଛୁଆ ବେଲେ ଆକ୍ଚୁଆଲି କାଣା କରୁଥିଲୁ, ଏନୁ ଯେତେ ମାନେ ଆଲତି ହେଲା ମାନେ ଘଣ୍ଟ ଘଣ୍ଟା ବଜା ବେଲେ ମୁଇଁ ଆଉ ସ୍ପେଶାଲି ସତ୍ୟନାରାୟଣ ଠାକୁର ଆମେ ଦୁହେଁ ଆସୁ, ଏନୁ ସବୁ କିଛି ବଜାବୁଜି କରୁ, ଘଣ୍ଟ ଘଣ୍ଟା ଏନୁ ବଜେଇ ବୁଜା କରି ଆମେ ଯାଉ। ତ ଏଇଟା ହଉଛି ଆମର ଆକ୍ଚୁଆଲି ଆମର ଛୁଆ ବେଳଟା ଇ ଏରିଆରେ ପୁରା ବିତିଛେ। ତ ଏଇଟା ହଉଛି ପାଟଣେଶ୍ୱରୀ ମନ୍ଦିର ସଜାବଟ ସବୁ। ଆଉ ଏଇଟା ହଉଛି ନିମନ୍ତ୍ରଣ ହୋଟେଲଟା ଏଇଟା। ନିମନ୍ତ୍ରଣ ହୋଟେଲ ଆଜି ତ ମୁଇଁ ଖାଇ ନାଇଁ ଯାଇ, କିନ୍ତୁ କେବେ ଗୋଟେ ଖାଇଯିବା। କାଁ କରି ଏଇଟା ପହଲା ରାନୀ ବକରି ଥିଲା। ରାନୀ ବକରୀକେ ଏମାନେ ନିମନ୍ତ୍ରଣ ହୋଟେଲ କରିକି ଗୋଟେ କରିଦେଇଛନ୍, ବିଜନେସ୍ ଗୋଟେ ଆରମ୍ଭ କରିଦେଇଛନ୍। ତ ନିମନ୍ତ୍ରଣ ହୋଟେଲ ହଉଛି ଏଇଟା। ଆଉ ଇନୁ ଆମର ପାଟଣେଶ୍ୱରୀ ମନ୍ଦିର, ଆମର ଆକ୍ଚୁଆଲି ପାଟଣେଶ୍ୱରୀ ମନ୍ଦିର ଆଜି ଆଗରୁ ଏତ୍କି ଭଲସେ ଫଙ୍କସନ୍ କିଛି ମାନେ ଏସବୁ ପୂଜାପୂଜି ନାଇଁ ହଉଥାଇ। ଏଇ ଯେନ୍ ଦଶହରା ପୂଜା ଯେତେବେଲେ ଆମର ପଡ଼ାର ପିଲାମାନେ, ରାମଜୀଗୁଡ଼ିର ପିଲାମାନେ, ସେମାନେ କହିଲେ କି ଆମେ ବି ଇନୁ ଦୁର୍ଗା ପୂଜା କରମୁ ବୋଲେ କୁଞ୍ଜେଲପଡ଼ାର ପିଲାମାନେ ସେ ତାଙ୍କୁ ଅପୋଜ କଲେ, ଯେହେତୁ ଏଇଟା ସବୁ ଗୋଟେ ପଡ଼ାରେ ଆସୁଛେ। ତ ସେଥିର୍ ଲାଗି ଗୋଟେ କମ୍ପ୍ରମାଇଜ ସମସ୍ତେ ବାହାରିଲେ କି ନାଇଁ, ହଉ ଠିକ ଅଛେ, ତମେ ଯେନ୍ଟା ପୂଜା କର୍ମି କହୁଛ, ତମେ ସେ ଦଶହରା ପୂଜାଟା ପାଟଣେଶ୍ୱରୀ ମନ୍ଦିରରେ ତମେ କର, ଆଉ ଦୁର୍ଗା ପୂଜାଟା ଯେନ୍ତା ଚାଲୁଛେ କୁଞ୍ଜେଲପଡ଼ାରେ ସେନ୍ତା ଚାଲବା। ତ ସେଥିର୍ ଲାଗି ଏଇଟା ଇନୁ ଆମର ପଡ଼ାର ପିଲାମାନେ ସବୁ ମିଶିକରି ଏ ପୂଜାପୂଜିର ସବୁ କାମ ଏଖେନ୍ କରୁଛନ୍। ପାଟଣେଶ୍ୱରୀ ମନ୍ଦିର ପୂଜାରୀ, ନମସ୍କାର। ଏଇଟା ହଉଛନ୍ ପାଟଣେଶ୍ୱରୀ ମନ୍ଦିର ପୂଜାରୀ। ତ କେନ୍ତା କେନ୍ତା ପୂଜା ପୂଜି ଚାଲିଛେ କହ?
ଚାଲିଛେ ଦାଦା, ଠିକ ଚାଲିଛେ ସବୁ।
ସବୁ ଠିକ ଚାଲିଛେ?
ପ୍ରସ୍ତୁତି ଚାଲିଛେ, ନବରାତ୍ରି ପ୍ରସ୍ତୁତି। ଚାଲିଛେ, ନବରାତ୍ରି ପ୍ରସ୍ତୁତି ସବୁ ଚାଲିଛେ। ଜୋରସୋରରେ ଚାଲିଛେ।
ବହୁତ ଜୋର।
ହଁ, ପରଦିନ ତ ମହାଳୟା ଅଛି। ବୁଧବାର ଦିନ।
ରାଇଟ୍।
ଚାଲିଛେ।
ତ ମହାଳୟା ଲାଗି ଏଇଟା ସବୁ ସଜାସଜି ଚାଲିଛେ ନାଇଁ କି? ସଫାସଫି ସବୁ ହେଇଗଲାନ।
ଲାଇଟ୍ ଚାଲିଛେ।
ଲାଇଟ୍ ଚାଲୁଛେ ସବୁ।
କଲରିଂ ବି ଚାଲିଛେ।
କଲରିଂ ବି ଚାଲିଛେ। ତ ଏଇଟା ହଉଛେ ପାଟଣେଶ୍ୱରୀ ମନ୍ଦିର ଭିତରଟା। ମାନେ ଏଇ ଗେଟ୍ ଫେଟ୍ ଆଗରୁ କିଛି ନାଇଁ ଥାଇ। ଆମର ପଡ଼ାର ପିଲାମାନେ ଯେତେବେଳେ ସେଟାକେ ତାଙ୍କର ଅକ୍ତିଆରକେ ନେଲେ, ତାରପରେ ଏଇ ସବୁ ଗେଟ୍ ମାନେ ସବୁ ହେଲା। ନହେଲେ ଆଗରୁ ଏଇ ଗେଟ୍ ଫେଟ୍ କିଛି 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 ନାଇଁ ଥାଇ। ହଁ, ହେଲେ ରଖମା ଯେ। ସବୁ କିଛି ନାଇଁ ଥାଇ। ଏଇଟା ହଉଛେ ପାଟଣେଶ୍ୱରୀ କ୍ଲବ। ଆମର ପଡ଼ାର ପିଲାମାନେ ପାଟଣେଶ୍ୱରୀ କ୍ଲବ ମାନେ ସବୁ ବନେଇଛନ୍ ଏଇଟା। ଏଇଟା ପାଟଣେଶ୍ୱରୀ କ୍ଲବ। ଏନୁ ସବୁ ସଜାସଜି ଚାଲିଛେ। ବାବୁ ହେନୁ ଅଛେ, ଆମର ବାବୁ ଏଇଟା ଆମର କେ ପଢି ପୁରା ଆସୁଥିଲା, ତାଙ୍କର ଦୋକାନ ଏଇଟା। ବେଲେ ଏସବୁ। ଆଉ ବାବୁ, ସବୁ ଭଲ ଚାଲିଛେ ତ? ଏଇଟା ସବୁ ତାଙ୍କ ଦୋକାନ। ନମସ୍କାର, କେନ୍ତା ଅଛୁ? ବଢିଆ ତ? ବାସ୍। ତ ଏଇଟା ହଉଛେ ପାଟଣେଶ୍ୱରୀ ମନ୍ଦିର ଭିତରଟା। ଏଇଟା ଆମେ ଯାଉଛୁ ଯେନ୍ଟା, ଏଇଟା ହଉଛେ ପାଟଣେଶ୍ୱରୀ ମନ୍ଦିର ଭିତରଟା। ଏଇଟା ବଢିଆ। ସେଇ ସବୁ ଗେଟ୍ ଫେଟ୍ କିଛି ନାଇଁ ଥାଇ ଆଗରୁ। ପାଟଣେଶ୍ୱରୀ। ତ ଏଇଟା ହଉଛି ପାଟଣେଶ୍ୱରୀ ମନ୍ଦିର ଭିତରଟା।
ମା ପାଟଣେଶ୍ୱରୀ, ଯେନ୍ଟା କି ବହୁତ ପ୍ରତ୍ୟକ୍ଷ ଦେବୀ ବୋଲି କହେସନ୍। ଭୁଲ କରୁଥିଲେ ମା, ମାଫ କରବ। ତ ଏଇଟା ତମର ବାନା ଆଗକେ ପହଞ୍ଚାବାର ଲାଗି ଭିଡିଓଟା ଆମେ ନଉଛୁ। ତ ପାଟଣେଶ୍ୱରୀ ମା। ହଁ, ସେ ପାଟଣେଶ୍ୱରୀ ମନ୍ଦିର ବାବଦରେ ଟିକେ କହ, କେନ୍ତା କେନ୍ତା ଏଠି ଚାଲିଛେ, ଆମର ପଡ଼ାର ପିଲାମାନେ ସବୁ ନେଲା। ତ ଏଇଟା ପାଟଣେଶ୍ୱରୀ ମନ୍ଦିର ଚାରିଆଡ଼େ ଦର୍ଶନ କଲା ପରେ ଏନ୍ତା ସମସ୍ତେ ଚାରିଆଡ଼େ ଯାଏସନ୍, ଆଉ ଭିତରେ ଯେତ୍କି ଦେବାଦେବୀ ଅଛନ୍ ସବୁ ଦର୍ଶନ କରିକି ଯାଏସନ୍। ଏ ସବୁ ପାର୍ଶ୍ୱ ଦେବୀ ମାନେ। ତ ଆକ୍ଚୁଆଲି ପାଟଣେଶ୍ୱରୀ ମନ୍ଦିରରେ ବି ଆମର ମାନେ ଏଇ ଏରିଆରେ ଯେତିକି ବି ମନ୍ଦିର ଅଛି, ଆମର ଛୁଆ ବେଳଟା ଏସବୁ ମନ୍ଦିର ମାନକେ ହିଁ ଆମେ କଟେଇଛୁ। ଆଉ ବହୁତ ହି ଇମୋସନାଲ ଲାଗ୍ସି ଏଇ ଜାଗାକେ ଆସିଲେ। ତାପରେ ଏଇ ଜାଗାକେ ମାନେ ଆଗରୁ କେନ୍ତା ଥିଲା, ତାର ଚେଞ୍ଜ ସବୁ ଆମେ ଦେଖିଛୁ। ଏବଂ ସେ ପାଟଣେଶ୍ୱରୀ ମନ୍ଦିର ଆମେ ଉଠିମା, ଆଉ ଯିମା ସମଲେଇ ମନ୍ଦିର ଆଡ଼େ। ମନ୍ଦିରରେ ଟିକେ ସମସ୍ତେ ବସନ୍, ଆମେ ବି ଟିକେ ବାଗିର ବସମା, ଆଉ ତାପରେ ଆମେ ଯିମା। ଏନୁ ମା ଅନ୍ନପୂର୍ଣ୍ଣା ଭୈରବୀ ମନ୍ଦିର ଏଇଟା, ଆଉ ଏନୁ ଅନ୍ନପୂର୍ଣ୍ଣା ମନ୍ଦିର। ଆଉ ଏନୁ ସବୁ ପାଟଣେଶ୍ୱରୀ ମନ୍ଦିର ଯେତ୍କି ପୂଜାର ଏଇଥର ଯେନ୍ ଦଶହରାରେ ହେବା, ସେ ସବୁ ତାର ସବୁ କିଛି ମାନେ ଦିଆ ହେଇଛି। ଏଟା ଗୋଟେ ହନୁମାନ ମନ୍ଦିର ଗୋଟେ ନୂଆ ଗୋଟେ ବନା ହେଇଛେ।
ନୂଆ?
ହଁ। ବୋଧେ ହନୁମାନ ମନ୍ଦିର ହେବା ଲାଗୁଛେ। ତ ଏଇଟା ପାଟଣେଶ୍ୱରୀ ମନ୍ଦିର ପିପଲ ଗଛଟା ବି ଆଗରୁ ଥିଲା, ଆଉ ପଛେ ପଛେ ପାଟଣେଶ୍ୱରୀ ମନ୍ଦିରର ପିଲାମାନେ ମାନେ ମନ୍ଦିର କେନ୍ତା ମାନେ ଅପରେସନାଲ ଜିନିଷ ମାନଙ୍କୁ କେନ୍ତା ପଇସା ମାନେ ସବୁ ଆନବେ, କାହାରନୁ ଖର୍ଚ୍ଚା ବର୍ଚା ଯେତ୍କି ହଉଛେ ସେ ପଇସା ଆସବା କେନୁ, ତ ସେଥିଲାଗି ଗୋଟେ ଇନୁ କଲ୍ୟାଣ ମଣ୍ଡପଟେ ବନା ହେଲା, ଯେନ୍ଟା କି ଏଇଟା ହଉଛେ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପ, ଆଉ ଏଇଟା ହଉଛେ ଆଉ ଗୋଟେ ମନ୍ଦିରଟେ। ଆଉ ଇନୁ ଏଇଟା ଦଶହରା ଲାଗି ସବୁ ସଜାସଜି କରୁଛନ୍। ଏଇଟା ପାଟଣେଶ୍ୱରୀ କ୍ଲବ।
ସେଡ୍ ବାଗି।
ହଁ, ସଜାଉଛନ୍ ଆଉ।
ଆମର ଘରେ ଅଛି।
ହଁ।
ଅଛି।
ରାଇଟ୍। ତ ଏଇଟା ହଉଛେ ପାଟଣେଶ୍ୱରୀ ମନ୍ଦିର ସବୁ ଆମେ ଦେଖଲା। ଏଛେନ୍ ଯିମା ସମଲେଇ ମନ୍ଦିରଟା କେନ୍ତା ସଜାସଜି ହେଇଛେ ସେଟା ଦେଖମା ଦଶହରା ଲାଗି।
ସ୍କାଏ ଦେଖ, ସ୍କାଏ।
ଯିମା, ସ୍କାଏ ବି ଦେଖି ଯିମା। ଆମେ ଏଛେନ୍ ଯିମା ସମଲେଇ ମନ୍ଦିର ଆଡ଼େ, କେନ୍ତା ସଜାସଜି ହେଇଛେ ସେଟା ଦେଖବାର୍ ଲାଗି। ତ ପାଟଣେଶ୍ୱରୀ ମନ୍ଦିରର ସଜାସଜିଟା ଏଇଟା ଏଛେନ୍ ସରିଲା। ଆହୁରି ବହୁତ, କାଲ ପରଦିନ ତ ଏଇ ଜାଗା କାଫି ଭିଡ଼ ହେଇଯିବା। ତ ଏଇଟା ସମଲେଇ ମନ୍ଦିରର ଇଭିନିଂରେ ସମଲେଇ ମନ୍ଦିର କେନ୍ତା ଦିଶୁଛେ। ତ ଏଇଟା ହଉଛେ, ଆଉ ଟିକେ ଆଗକେ ଗଲେ ଇନୁ ଏଇ ଯେନ୍ ଜିନିଷ ଦିଶୁଛେ, ଏଇଟା ହଉଛେ ଗୋପାଳଜୀ ମଠର। ତ ଗୋପାଳଜୀ ମଠର ଏନ୍ତା ଆଗକେ ଯାଇକରି ଆମେ ଯଦି ଯିମା ବେଲେ ଆଗଆଡ଼େ ସମଲେଇ ମନ୍ଦିର ଆସବା, ଆଉ ଇଆଡ଼େ ସାମ୍ନାରେ ଗଲେ ଆମର ରିଙ୍ଗ ରୋଡ ଆସବା। ତ ଆମେ ରିଙ୍ଗ ରୋଡକେ ଯିମା, କିନ୍ତୁ ପହଲା ସମଲେଇ ମନ୍ଦିରଟା ଟିକେ ଦେଖିଦଉଁ କି ସମଲେଇ ମନ୍ଦିରର କେନ୍ତା ଭିଉଟା ଦିଶୁଛି। ଭିତରକେ ନାଇଁ ଯାଉଁ, ଭିତରେ ଭିଡିଓ କରବା ଲାଗି, ରେକର୍ଡିଂ କରବା ଲାଗି ମନା କରବେ, ଭିତରେ ରେକର୍ଡିଂ not allowed. ତ ହେଥିଲାଗି ଆମେ ଏଇଟା ବାହାରୁ ରେକର୍ଡିଂଟା କରିଦେମା। ଆଉ ସମଲେଇ ମନ୍ଦିର ବାକି ଜାଗା ବି ଯେନ୍ତା ସଜାସଜି ହଉଛେ, ସେଟାକେ ବି ଆମେ ଟିକେ ଉପଭୋଗ କର୍ମା ଆଉ ଦେଖମା। ତ ଇ ଜାଗାଟା ଆଗରୁ ଏନ୍ତା ନାଇଁ ଥାଇ, ସମଲେଇ ଯୋଜନା ପରେ ଏଇ ଜାଗାଟା ଏଖେନ୍ ବହୁତ ସୁନ୍ଦର ହେଇଯାଇଛେ। ଆଉ ସମସ୍ତେ ଏଇଟା ଏଖେନ୍ ଆସୁଛନ୍ ଦେଖବାର୍ ଲାଗି, ସମଲେଇ ମନ୍ଦିର ବି କେନ୍ତା ସଜା ହେଇଛେ, ଆଗରେ ସବୁ ଦିଶୁଛେ, ତ ସେଟା ବି ଦେଖମା। ଆଉ ଗୋପାଳଜୀ ମଠ, ଏଇଟା ହଉଛେ ଗୋପାଳଜୀ ମଠ। ଗୋପାଳଜୀ ମଠ ଭିତରକୁ ଟିକେ ଯିମା।
ତ ଆମେ ଏଛେନ୍ ଅଛୁ ଗୋପାଲଜୀ ମଠ ଭିତରେ। ଆଉ ଗୋପାଲଜୀ ମଠ ଭିତରକେ ଆମେ ଯାଉଛୁ। ଏଇଟା ହଉଛି ଗୋପାଲଜୀ ମଠ। ଏଇଟା ହଉଛି ଗୋପାଲଜୀ ମଠ। ଗୋପାଲଜୀ ମଠର ଏଇଟା ବହୁତ ପୁରୁଣା ମଠଟେ। ଆଉ ଇନୁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀକୃଷ୍ଣ ମନ୍ଦିର ଅଛି, ବହୁତ ବଢିଆ। ମାନେ ଯେତେବେଳେ ଆଳତି ଦିଆହେସି, ଗୋପାଲଜୀ ମଠଟା ଆକ୍ଚୁଆଲି ଗୋଟେ ଦେଖବାର ଲାୟକ ଅଛି। ତ ଆମେ ଯିବା ଭିତରକେ, ଗୋପାଲଜୀ ମଠର କେନ୍ତା କେନ୍ତା ଜାଗା ଅଛି ଟିକେ ଆମେ ଦେଖମା। ତ ଏଇଟା ହଉଛି ଗୋପାଲଜୀ ମଠ। ଗୋପାଲଜୀ ମଠଟା ସମଲେଇ ଯୋଜନାରେ ଯଦିଓ ନାଇଁ ଥାଇ ଆଗରୁ, କିନ୍ତୁ ପଛେ ସମସ୍ତଙ୍କର ରିକ୍ୱେଷ୍ଟରେ ଗୋପାଲଜୀ ମଠ ବି ସମଲେଇ ଯୋଜନାରେ ଏଇଟା ପଲେଇ ଆସିଲା। ଆଉ ଏଇଟା ହଉଛି ଗୋପାଲଜୀ ମଠର ମନ୍ଦିରଟା। ଉପରୁ ଯଦି ଦେଖମା, ଏଇଟା ଗରୁଡ଼ ସ୍ତମ୍ଭ ହେ, ଏଇଟା ହଉଛି ମନ୍ଦିର। ସାମ୍ନାରେ ଯେନ୍ଟା ଗୋଟେ ଦିଶୁଛେ, ମାନେ ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଗୋପାଲଜୀ ମଠ ଜଗନ୍ନାଥ ମନ୍ଦିର। ସମ୍ବଲପୁରର ଇନର ମୂର୍ତ୍ତି ମାନେ ଟିକେ ବଡ଼ ବଡ଼ ମୂର୍ତ୍ତି ମାନେ। ଇନୁ ବି ରଥ ଆଗରୁ ବାହାରୁଥିଲା, ଆଜିକାଲି ବାହାରୁଛି ମୁଁ ନାଇଁ ଜାନି, ବଟ୍ ଆଗରୁ ଏନୁ ରଥ ମାନେ ବାହାରୁଥିଲା। ଏଇଟା ହଉଛି ଜଗନ୍ନାଥ ମନ୍ଦିର ଗୋପାଲଜୀ ମଠର। ଆଉ ମଠର ଭିତରେ ଯଦି ଯିମା ବୋଇଲେ ଇନୁ ଏଇ ଜାଗାରେ ଗୋଟେ ମନ୍ଦିରଟେ ଅଛି। ଏଇଟା ଶ୍ମଶାନଟା ଯେମିତି ଦିଶୁଛି, ଏଇଟା ହଉଛି କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ହଉଛି ଏଇଟା। ଆଉ ଇନୁ କହେସନ୍ କି ବୀର ସୁରେନ୍ଦ୍ର ସାଏ ଯେତେବେଲେ ଆସୁଥିଲେ ମା ସମଲେଇକେ ଦର୍ଶନ କରବାର ଲାଗି, ଇନୁ ଗୋଟେ ସୁଡ଼ୁଙ୍ଗଟେ ଅଛି ବୁଢ଼ା ରଜା ପାହାଡ଼ ତ, ଆଉ ସେ ସୁଡ଼ୁଙ୍ଗ ହେଇକରି ଇଏ ଆସୁଥିଲେ। ତ ଆମେ ଇ ବାହାରେ ରଖିମା ଚପଲ। ତ ଆମେ ଏଛେନ୍ ଢୁକୁଛୁ ଗୋପାଲଜୀ ମଠ ଭିତରକେ। ତ ଏଇଟା ହଉଛି ଗୋପାଲଜୀ ମଠ, ଜଗନ୍ନାଥ ମନ୍ଦିର। ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଆଉ ଏଇଟା ମଠଟା। ତ ସାମ୍ନାରେ ହଉଛି ରାଧାକୃଷ୍ଣ। ଭିତରେ ଭିଡିଓ କରବାର ମନା, ସେଥିଲାଗି ଆମେ ଭିତର ଭିଡିଓଟା ଆମେ ବନ୍ଦ କରିଦେମା, ଭିତରୁ ଭିଡିଓ ନାଇଁ ନଉ। କିନ୍ତୁ ଏଇଟା ହଉଛି ଜଗନ୍ନାଥ ମନ୍ଦିର ଆଉ ଏଇଟା ହଉଛି କୃଷ୍ଣ ମନ୍ଦିର।
ବେଲେ ଆମେ ତ ଏଛେନ୍ ଗୋପାଲଜୀ ମଠକେ ପଲେଇ ଆଇଲା। ଯଦି ଏଛେନ୍ ତକ୍ ବି କେହି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିବା ବାକି ଅଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଯିମା, ଆଗକେ ସମଲେଇ ମନ୍ଦିର ଦେଖମା, ଆହୁରି ବହୁତ କିଛି ଦେଖମା। ଆମର ରିକ୍ୱେଷ୍ଟ ହେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଧନ୍ୟବାଦ।
ନାଇଁ, ବହୁତ ହେଲ୍ପ କଲେ, କିଛି ଅସୁବିଧା। ତ ଏଇଟା ହଉଛି ଏଛେନ୍ ସମଲେଇ ମନ୍ଦିରର ଭିଉଟା, ମାନେ ମହାଳୟା ଲାଗି ସମଲେଇ ମନ୍ଦିର ଯେନ୍ଟା ସବୁ ସଜାସଜି ହଉଛେ। ଏଇଟା ହଉଛି ସବୁ ସମଲେଇ ମନ୍ଦିର ମହାଳୟା ଲାଗି ରେଡି ମନ୍ଦିରଟା। ଏଟା ସମଲେଇ ମନ୍ଦିର ଗେଟ୍। ଆଉ ସମଲେଇ ମନ୍ଦିର ମହାଳୟା ବୋଧେ ମୁଇଁ ବହୁତ ବର୍ଷ ଧରି ଦେଖେ, ଏଇ ବର୍ଷ ବୋଧେ ମୁଇଁ ଦର୍ଶନ କରିପାରିଲି ସମଲେଇ ମନ୍ଦିର ମହାଳୟାଟା। ଆଉ ଏଇ ଏରିଆଟା ଏଥିରେ ବହୁତ ହି ସୁନ୍ଦର ହେଇଯାଇଛେ। ଆଉ ଆଗକେ ଯଦି ଆମେ ଯିମା ତାହେଲେ ସମଲେଇ ମନ୍ଦିର ଦେଖି ଆହୁରି ବହୁତ ଭଲସେ ଦେଖିପାରମା। ସମଲେଇ ମନ୍ଦିର ଚାରିଆଡ଼େ ଏଛେନ୍ ଦୋକାନ ବଜାର ବହୁତ ବହୁତ ବସିଗଲାନ। ଆଉ ଏଇଟା
ବେଲେ ଆମେ ଏଛେନ୍ ଗୋପାଲଜୀ ମଠନୁ ସମଲେଇ ମନ୍ଦିର ତକ୍ ବି ପଲେଇ ଆସିଲୁନ। ଯଦି ଇହାଦେ ତକ୍ ବି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଆମକୁ ଏନକରେଜ୍ କରୁନ୍ କି ଆମେ ଏନ୍ତା ଆହୁରି ବହୁତ ସାରା କଣ୍ଟେଣ୍ଟ ଆଣିପାରମୁ। ଧନ୍ୟବାଦ।
इसमें क्या ही नहीं, बाकी सब। ଆମେ ଏଛେନ୍ ଗୁପଚୁପ ଖାଇମା ଇନୁ। ବାବୁର ଘୋଡ଼ା ଏଇଟା ଇନୁ ବସୁଛେ ସମଲେଇ ଗୁଡ଼ି ଇନୁ।
ସକାଲେ ମହାଦେବ ଗୁଡ଼ି, ବେଲବୁଡ଼େ ସମଲେଇ ଗୁଡ଼ି। ଆଇନର ଗୁପଚୁପ ଆକ୍ଚୁଆଲି ଭଲ ଲାଗ୍ସି। ହଁ ମାମୁଁ, ଆଉଛେ, ଇନୁ ଗୁପଚୁପ ଖାଉଛେ, ତମର ନାତେନ ଆଉଛେ। ହଁ। ତମର ଘରେ ଅଛେ ତ ଘରକେ ଆଉଛେ। Hello, hello.
ବାପା, ତମେ ଯାଅ।
ହଁ, ମୁଇଁ ଯାଉଛେ, ମୁଇଁ ଆଇଲେ ପଇସା ଦେମି। ତ ଏଛେନ୍ ଏନୁ ଗୁପଚୁପ ଖିଆ ହଉଛେ, ବୁଇ ଖାଉଛେ। ଦେଖ କେନ୍ତା ଖାଉଛେ ବୁଇ, କେନ୍ତା ଲାଗୁଛେ ଗୁପଚୁପ କହ ଟିକେ ଶୁନ। ଭଲ ଲାଗୁଛେ? ମିର୍ଚା ଦେଲେ ଚଲବା।
ଏଇଟା ହଉଛି ରାତି ଟାଇମ୍ରେ ସମଲେଇ ମନ୍ଦିର ଦୃଶ୍ୟ। ସମଲେଇ ମନ୍ଦିର କେତେ ବହୁତ ବଢ଼ିଆ ଦିଶୁଛେ। ଆଉ ରାତିରେ, ଆଉ ରାତି ହେଇଗଲେ ଆହୁରି ଭଲ ଦିଶବା, ଲୋକ ବାକ ଆସିବେ। ଆଉ କାଲି ଯେତେବେଳେ ମହାଳୟା ହେବା ତ ସମଲେଇ ମନ୍ଦିର ପୁରା ଲୋକ ବାକ ଥି ଖଚାଖଚ ଭରି ରହେବା। ଖାଲି ଏତ୍କି ଯେ ଆମେ କାଲି ପଲାମୁ, ଦେଖମା କି ଆମେ ସମଲେଇ ମନ୍ଦିରରେ ମହାଳୟା ଦେଖିପାରମୁ କି ନାଇଁ। ମୁଇଁ ଶୁନିଛେଁ କି ଇନୁ ଗୋଟେ ପେଡ୍ ଲାଇନ୍ ଗୋଟେ ଥିସି ଆଉ ଗୋଟେ ଫ୍ରି ଲାଇନ୍ ଥିସି। ଆଉ ପେଡ୍ ଲାଇନ୍ରେ ଗଲେ ଜଲ୍ଦି ଆମର୍ ଦର୍ଶନ ମିଲି ଯାଏସି ବୋଲିକିରି। ତ ଆମେ କୋସିସ୍ କରମୁ କି ଜଲ୍ଦି ଦର୍ଶନ କରବାର୍ ଲାଗି ପଇସା ଦେଇକିରି ଯିମୁ ଭିତରକେ। ଆଉ ମହାଳୟାରେ ଏଥର ଯେନ୍ତା ହେଲେ ବି ଦର୍ଶନ କରବାର ଅଛି।
ତ ଏଇଟା ହଉଛେ ସମଲେଇ ମନ୍ଦିର ଚାରିଆଡ଼େ ଦୃଶ୍ୟ। ଏଟା ସମଲେଇ ମନ୍ଦିରଟା କେନ୍ତା ବଢ଼ିଆ ଦିଶୁଛେ ମନ୍ଦିରଟା ଏଛେନ୍। ତ ଏଛେନ୍ ଆମେ ମାନେ ଯାଉଛୁ ମିଶନ ଶକ୍ତିର ସିଙ୍ଗଡ଼ା ଖାଇ। ମୋର ମିତ ଏଇଟା ଆସିଲେ, ୟୁନିଭର୍ସିଟିରୁ ଆସିଲା ବେଲେ ଟିକେ ଫୋନ କଲେ, କେନୁ ଅଛ ବୋଲିକିରି। ଆକ୍ଚୁଆଲି ମୋର ମିତ ଆମେ ପୁରା ଝଗଡ଼ା ହେଇଥିଲୁ ସିଙ୍ଗଡ଼ା ଲାଗି। ସିଙ୍ଗଡ଼ା ଖାଇ ନା ମିତ, କେନ୍ତା ଝଗଡ଼ା ହେଇଥିଲା ଗୋଟେ ସିଙ୍ଗଡ଼ା ଲାଗି?
ସିଙ୍ଗଡ଼ା ଲାଗି ପୁରା ବହୁତ ବରଷ କଥା।
ଆମେ କେତେ ବରଷ କଥା ନାଇଁ। ଓନ୍ଲି ଫର ୱାନ୍ ସିଙ୍ଗଡ଼ା।
ସେ ସବୁଠୁ ମଜା କଥା କାହିଁକି? ସତ୍ୟ ଥିବା, ଇଏ ଥିବେ, ମୁଇଁ ଥିବି।
ହଁ, ତମେ ଝଗଡ଼ା।
ନାଇଁ, ଆମର ଯାହା କଥା ନୁହଁ। ସତ୍ୟ କେ ମୁଇଁ କହିବି କି ସତ୍ୟ।
He will stop being him. Okay? Like, stop.
ଆମର ବୋଇର ସାଙ୍ଗ ଯୁଡ଼େ ବି ଅଛନ୍, ହେନ୍ତା ଝଗଡ଼ା ହେସନ୍। ନାଇଁ, ମୁଇଁ ମିଠନକୁ ଭଲ ପାଏସି।
Okay. I'm sorry, bro.
ତ ଆମେ ଯାଉଛୁ ଏଛେନ୍ ମିଶନ ଶକ୍ତିର ସିଙ୍ଗଡ଼ା ଖାଇ। ତ ମିଶନ ଶକ୍ତିର ସିଙ୍ଗଡ଼ା କେନ୍ତା ଅଛେ ଯେ ଖାଇ ସାରିଲା ପରେ ଫେର୍ ବତାମା। ଆକ୍ଚୁଆଲି ସମଲେଇ ମନ୍ଦିରଟା ଜାଗାଟା ଏଛେନ୍ ଏନ୍ତା ହେଇଯାଇଛେ କି ଜଣେ ଆସିଲେ ଡେଫିନେଟଲି ଜଣେ ଆସିଲେ 3-4 ଘଣ୍ଟା ସ୍ପେଣ୍ଡ କରିପାରବା। ଏଟା ହଉଛେ ଗୁଟେ ଏଣ୍ଟ୍ରାନ୍ସ, ସାମ୍ନାରେ ଗୁଟେ ଦିଶୁଛେ, ସାମ୍ନାରେ ଗୁଟେ ଏଣ୍ଟ୍ରାନ୍ସ। ଏଟା ଗୋଟେ ଏଣ୍ଟ୍ରାନ୍ସ। ଆଉ ଇଆଡୁ ଭୁଜନି ଆଡ଼େ ଯାଇକରି ଇଆଡ଼େ ପାଟମେଶ୍ୱରୀ ମନ୍ଦିରକେ ବି ଯାଇ ହେବା। ଏଇଟା ହଉଛେ ଗୋଟେ ପାଟମେଶ୍ୱରୀ ମନ୍ଦିରକେ ଯିବାର ରାସ୍ତା। ଆକ୍ଚୁଆଲି ଗୋଟେ ସତ୍ କଥା କହେବାର୍ ଲାଗି ଗଲେ ପାଟମେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର ସବୁକେ ଗୋଟେ ସମଲେଇ ଯୋଜନାରେ ସାମିଲ କରିଥିଲେ ବହୁତ ବଢ଼ିଆ ହେଇଥିତା, ଯେନ୍ଟା କି ସରକାର ନାଇଁ କରି, ଆଉ ଏଛେନ୍ର ଯେନ୍ ସରକାର ଅଛନ୍ ସେ କରବେ ବେଲେ ବହୁତ ବଢ଼ିଆ ହେବା। ତ ମିଶନ ଶକ୍ତି କ୍ୟାଫେ ଯାଇକରି ଏଛେନ୍ ଖାଏମା ଆମେ ସିଙ୍ଗଡ଼ା।
ତ ମିଶନ ଶକ୍ତିରେ ଏଛେନ୍ ଆମେ ଖାନା ପିନା ସରଲୁ, ସିଙ୍ଗଡ଼ା ଖାଇଲୁ, କଫି ପିଇଲୁ ଆଉ ମଡ଼ା ଖାଇଲୁ। ସିଙ୍ଗଡ଼ାର ଖାସିୟତ ଏଇଟା ଥିଲା, ପହଲା ତ ହଉଛେ ବହୁତ ହି କଷ୍ଟ ଇଫେକ୍ଟିଭ, 10 ଟଙ୍କା। ଆଉ ସେ ଭିତରେ ପନିର ନୁ ଆରମ୍ଭ କରିକିରି ଗାଜର, ଚନା, ମୁଗଫଲି, ଆଲୁ ସବୁ ମିଲୁଛେ। ଆଉ ମଡ଼ାକେ ଯଦି ପାତଲଘଣ୍ଟା ଚଟନି ସାଙ୍ଗେ ବୁଥି ବୁଥି ଖାଇବ ବୋଲେ ତାର ମଜାଟା ଗୋଟେ ଆଉ ଟିକେ ଏନହାନ୍ସ ହଉଛେ। ଆଉ ଏ ମିଶନ ଶକ୍ତି କ୍ୟାଫେଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛେ, ବହୁତ ହି ଭଲ ଖାନା ପିନା ଭଲ। ଯେନ୍ ମାନେ ବି ସମଲେଇ ଦର୍ଶନ ଲାଗି ଆସୁଛନ୍, ଭୁକେ ହଉଛନ୍, ମିଶନ ଶକ୍ତି କ୍ୟାଫେକେ ଆଇବେ, ବହୁତ ହି ବଢ଼ିଆ ସର୍ଭିସ, ସବୁ କିଛି ଭଲ।
ନେପାଳୀ ଷ୍ଟଫିଂ ଦିଆହେଇଛି, କାଟିକିରି ପକେଇକିରି ମସଲା ଦେଇକି କିନ୍ତୁ କାଣା କରାହେଇছে, ତ କାଟିକିରି ତାକୁ ଭଜା ହେଇଛେ, ସେଇଥିରେ ଦିଆହେଇଛି। ବୁଝିଲେ? That is
ମାଛ ନାଇଁ କରି।
That is the uniqueness. ଇନଟା ଜିନିଷଟା ତ ସାମ୍ନାରେ ଗୋଟେ ଅଛି, ଯେନ୍ ତ ଆଲୁ ଚପ୍ ଯେନ୍ଟା ମାନେ କି ପୁରା ସେ ଆଲୁ ଚିଟକା ମସଲା, ଆଲୁ ଚିଟକା ତେଲ ତୁଲା ଦେଇକିରି ଆମେ ଆଲୁ ଜାଣିଛୁ ଭର୍ତ୍ତା ଯେନ୍ କରେ, ସେନ୍ତା ଆଲୁ ଚପ୍ ସେଟା। ଆଉ ସିଂଘା ଯେନ୍ ଦେଖ, ସିଂଘା ଏଟା ଟିକେ ଆଉ ଟିକେ ଭର୍ସନ ବେଟର ଭର୍ସନ। ସେଟା ଟିକେ ଲ ଭର୍ସନ, କାଟା ହେଇକି ଭଜା ହେଇଥିବା ଆଉ ସେଟା ତ ଏଇଟା ୟୁନିକ୍।
ତ ଆମେ ଯେନ୍ ମିଶନ ଶକ୍ତି କ୍ୟାଫେରୁ ଖାଇ ଖୁଆ କରି ବାହାରିଲୁ, ବହୁତ ବଢ଼ିଆ ଖାନା, ସିଙ୍ଗଡ଼ା ବି ଭଲ, ଆଲୁ ଚପ୍ ଖାନା କି ମଡ଼ା ବି ଭଲ, କଫି ଏକ ନମ୍ବର। ଯେନ୍ ଯେନ୍ ମାନେ ଆଉଛନ୍ ଇନକେ ସମଲେଇ ମନ୍ଦିର ମିଶନ ଶକ୍ତି କ୍ୟାଫେରେ ସିଓର ଖାଇବେ। ଆଉ ସମଲେଇ ମନ୍ଦିର ଗୋଟେ ଏଟା ହଉଛେ
ହଁ।
ଏଟା ସମଲେଇ ମନ୍ଦିରର ହଉଛେ କାଣା କି, ଏଟା କାଣା କହୁଛନ୍ କି ଭାଇ?
ମିନିଏଚର।
ମିନିଏଚର।
ଏଇ ଜାଗାଟା ବ୍ରାଉନ ଗ୍ରେ ଗ୍ରେ।
ନାଇଁ ଜାନେ।
To be made or what?
ତ ଏଇଟା ହଉଛେ ସମଲେଇ ମନ୍ଦିର ମିଶନ ଶକ୍ତି କ୍ୟାଫେ। ଏଇଟା ହଉଛେ ଭେଣ୍ଡିଂ ଜୋନ୍, କିନ୍ତୁ ଏଛେନ୍ କାହାକେ ବି ଆଲର୍ଟ ନୁହେଁ କରା ହୁଏ ଦୁକାନ ମାନେ, ହେଥିର୍ ଲାଗି ବୋଧେ ଏଇଟା ଏନ୍ତା ହେଇକିରି ଅଛେ। କିନ୍ତୁ ଇନୁ ସବୁଥିରୁ ଗୋଟେ ଖରାପ ଜିନିଷଟା ଏଇଟା ଲାଗଲା କି ପାର୍କିଂ ଲାଗି ସ୍ପେସ୍ ବହୁତ ଅଛେ, କିନ୍ତୁ ସେଇଟା ମନ୍ଦିର ସାମ୍ନାରେ ବହୁତ ଗାଡ଼ି ମଟର ରଖସନ୍। ତ ଯଦି ସମ୍ବଲପୁର ଟ୍ରାଫିକ ପୁଲିସ ଆସିକରି ଗୋଟେ କଡ଼ା ନିୟମ ଲାଗୁ କରବା କି ନାଇଁ, ମନ୍ଦିର ସାମ୍ନାରେ କେହି ପାର୍କିଂ ନାଇଁ କରୁନ୍, ଆଉ ଯେନ୍ ମାନେ ବି ପାର୍କିଂ କରବାର ଅଛି, ଯାହାକେ ବି ପାର୍କିଂ କରବାର ଅଛି, ସମସ୍ତେ ଆସିକରି ପାର୍କିଂ ପ୍ଲେସରେ ପାର୍କିଂ କରୁନ୍, ତ ରାସ୍ତାରେ ଟ୍ରାଫିକ ସମସ୍ୟା ବି ନାଇଁ ରହେ, ପାର୍କିଂରେ ତାଙ୍କର ଗାଡ଼ି ମଟର ବି ପୁରା ସୁବିଧାରେ ରହିବା, ଭଲସେ ରହିବା, ଆଉ ସମସ୍ତଙ୍କୁ ସୁବିଧା ହେବା, ଆଉ ମନ୍ଦିର ସାମ୍ନାଟା ଆହୁରି ଭଲ ଦିଶବା। ତ ଏଇଟା ଗୋଟେ ସମ୍ବଲପୁରରେ ଇ ଯେନ୍ ପର୍ଟିକୁଲାରଲି ସମଲେଇ ମନ୍ଦିରରେ ଏଇଟା ଗୋଟେ ଏନଫୋର୍ସ କରବାର କଥା। ତ ଯଦି ଏନଫୋର୍ସ ନାଇଁ କରବେ ତାହେଲେ ପାର୍କିଂ ସ୍ପେସ୍ର କିଛି ୟୁଟିଲାଇଜେସନ ନାଇଁନ, ଏତ୍କି ବଡ଼ ପାର୍କିଂ ସ୍ପେସ୍ କରିକିରି କିଛି ଲାଭ ବି ନାଇଁନ। ଇନୁ ଯେନ୍ତା ବନା ହେଇଛେ, ଇନୁ ଟିକେ ଟିକେ କ୍ରାକ୍ ମାନେ ବି ଆସିଗଲାନ। କ୍ରାକ୍ଟା ଟିକେ ଦେଖାମା, ସେଟା ଦେଖାବେ। ଏଇଟା ହଉଛି କ୍ରାକ୍। ସମଲେଇ ଯୋଜନାରେ କାମ କେନ୍ତା ହେଇଛି କିଆନେ, କିନ୍ତୁ କ୍ରାକ୍ ମାନେ ଆସି ବସଲାନ। ଆଉ ଇ କ୍ରାକ୍ଟାକେ ରଖବା ଲାଗି ପଡ଼ବା।